हुई बेटियां कह रही, देखो मंजिल का रास्ता यही।
ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ପଞ୍ଚାୟତ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ 30 ନମ୍ବର ଜୋନର ଜିଲ୍ଲା ପରିଷଦ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଅଧ୍ୟକ୍ଷ ଗିରୀଶ କୁମାର ଦତ୍ତ ଯୋଗଦେବା ସହିତ ଖରିଦପିପଳ ପଞ୍ଚାୟତର ସରପଞ୍ଚ ମଞ୍ଜୁରାଣୀ ବେହେରା, ଆରୁଆବୃତ୍ତି 1 ନମ୍ବର ପଞ୍ଚାୟତର ସରପଞ୍ଚ ଗୀତାରାଣୀ ଜେନା, ସମାଜସେବୀ ମୁରଲୀ ମୋହନ ପଟ୍ଟନାୟକ, ଯୋଗେନ୍ଦ୍ରନାଥ ପାଳ, ଡାକ୍ତର ସଲିମ ଖାନ ମେହେର, ଡାକ୍ତର ଲଲାଟେନ୍ଦୁ ଦାସ, ଦହମୁଣ୍ଡା ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ବସୁମତୀ ପତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ମହିଳା ତଥା ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାୟ 200ରୁ ଅଧିକ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଚିକିତ୍ସା ମଧ୍ୟ କରାଯାଇଥିଲା।
ଯେଉଁ ସୁସ୍ଥ ରହିବେ, ସେମାନେ ସୁସ୍ଥ ରହିଲେ ପରିବାର ସୁସ୍ଥ ରହିବ।
ସ୍ୱାଗତ କରୁଛୁ ଏବଂ ଯେଉଁ ଆମର ସ୍ୱୟଂ ସ୍ୱାଗତ କରୁଛି। ଆଜି ଏହି କାର୍ଯ୍ୟକ୍ରମର ଦହମୁଣ୍ଡା ଜନ ଆରୋଗ୍ୟ ସମିତିର ଜଣେ ବରିଷ୍ଠ ସଦସ୍ୟ, ବିଶିଷ୍ଟ ସମାଜସେବୀ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ମୁରଲୀ ମୋହନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଭାବରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଦହମୁଣ୍ଡା ଓମେନ୍ସ କଲେଜ ଆନନ୍ଦମୟୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଏବଂ ଦହମୁଣ୍ଡା ବର୍ତ୍ତମାନ ମୁଁ ଅନୁରୋଧ କରିବି ଜନ ଆରୋଗ୍ୟ ସମିତିର ବରିଷ୍ଠ ସଦସ୍ୟ, ଶିକ୍ଷାବିତ୍ ଶ୍ରୀଯୁକ୍ତ ମୁରଲୀ ମୋହନ ପଟ୍ଟନାୟକ ମହୋଦୟଙ୍କୁ, ସେ ଆପଣମାନଙ୍କୁ ଏ ବିଷୟରେ କେମିତି ସୁସ୍ଥ ନାରୀ ସଶକ୍ତ ପରିବାର ମଣିଷ ଜୀବନରେ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।